ଆମେ ଆଜି ଆସି ପହଞ୍ଚିଛୁ ଗଣିଆ ବ୍ଲକ ପରିସର ଭିତରେ ମିଶନ ଶକ୍ତି ଭବନ ପାଖରେ ପହଞ୍ଚିଛୁ। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଏ ଗୃହ, କିନ୍ତୁ ଆପଣ ଦେଖନ୍ତୁ, ଏ ଗୃହ ଅତ୍ୟନ୍ତ ଅନିୟମିତ ହେଉଛି, ଯାହାକି ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଲୋକମାନେ ଅଭିଯୋଗ କରି ଆସୁଥିଲେ, ଲୋକପ୍ରତିନିଧି ମଧ୍ୟ ଅଭିଯୋଗ କରିଛନ୍ତି, ଏ ଗୃହରେ ନିର୍ମାଣରେ ଅତ୍ୟନ୍ତ ଅନିୟମିତ ହେଉଛି। ଆମେ ଆସି ଗ୍ରାଉଣ୍ଡ ଜିରୋ ଦେଖିଛୁ, ଆଜି ପ୍ରକୃତରେ ଘଟଣା ସମ୍ପର୍କରେ ବୁଝିଛୁ ଏବଂ ଯାହା ଦେଖିବାକୁ ଜାଣିଲୁ, ପ୍ରଥମତଃ ଏ ଘର ନିର୍ମାଣ କରିବା ସମୟରେ ଏଠି ଫଳକ ନିର୍ମାଣ ହୋଇନାହିଁ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏ ଘର ଭିତରେ କେବଳ କଞ୍ଚା ବାଉଁଶ ହିଁ ଲାଗିଛି। ଛାତର ସେଟିଂ ନିର୍ମାଣ ପାଇଁ କଞ୍ଚା ବାଉଁଶରେ ଛାତ ସେଟିଂ ନିର୍ମାଣ ହେଉଛି, ଯାହାକି ଆଗକୁ ବିପଜ୍ଜନକ ହୋଇପାରେ ଏବଂ ଏ ଛାତ ଭୁଶୁଡ଼ି ଜନଜୀବନ ଯାଇପାରେ, ଏଥିରେ ସନ୍ଦେହ ନାହିଁ। ଆମେ ଏ ସମ୍ପର୍କରେ ଆଜି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ରାୟଙ୍କୁ ଭେଟିଥିଲୁ ଏବଂ ତାଙ୍କ ମତାମତ ନେଇଥିଲୁ। ସେ ମଧ୍ୟ ଅଭିଯୋଗକୁ ଗ୍ରହଣ କରିଥିଲେ ଏବଂ ଜାଗା ଉପରେ ଆସି ଦେଖିଥିଲେ ଏବଂ କହିଥିଲେ, ଏ ବିରୁଦ୍ଧରେ ଯିଏ ବି ଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଯେଉଁ ଅନିୟମିତ ହେଇଛି, ପ୍ରଶାସନ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ନା ୟାକୁ ଫାଇଲ୍ ତଳେ ଚାପି ଦେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର। ଗଣିଆ ବ୍ଲକ ଭିତରେ ମିଶନ ଶକ୍ତି ଯେଉଁ ଗୃହ ଚାଲିଛି, ସେଠି ବହୁତ ଅନିୟମିତତା ହେଉଛି। ଆମେ ଦେଖିଲୁ ମିଶନ ଶକ୍ତି ଗୃହ ଭିତରେ ଯେଉଁ ସେଟିଂ ହେଇଛି, କେବଳ କଞ୍ଚା ବାଉଁଶ ଲାଗିଛି, ଯାହାକି ଆଗକୁ ଛାତ ଭୁଶୁଡ଼ିବା ସମ୍ଭାବନା ଅଛି। ଏକ ଦୂରେ ଫଳ ମଧ୍ୟ ହେଇନି। କ'ଣ କହିବେ ଏ ସମ୍ପର୍କରେ ଆଜ୍ଞା?
ନାଇଁ, ବ୍ଲକ ପରିସର ମଧ୍ୟରେ ଯେଉଁ ମିଶନ ଶକ୍ତି ଭବନ ହେଉଛି, ସେଇଟା ରୋଡ଼୍ସ ଆଣ୍ଡ ବିଲ୍ଡିଂସ୍ ତାର ଏକ୍ଜିକ୍ୟୁଟିଭ ଅଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ହେଲି। ଆର ମୁଁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବି। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ କଥା ହେଇକରି ଯେଭଳି ଭଲ କାମ ହେଇପାରିବ, ଆମେ ଏନସିଓର କରାଇବୁ।
ବିଗତ ଦିନରେ ବି ବହୁତ ଅଭିଯୋଗ ଆସିଥିଲା, ସେଠି ବାଲି ଗୋଡ଼ି ସିମେଣ୍ଟ ଲାଗିଛି, ସବୁ ନିମ୍ନମାନ ଲାଗିଛି, ଆଉ ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଜାଗା ଉପରୁ କେହି ଆସୁନାହାନ୍ତି। କ'ଣ କହିବେ?
ଯାହା କିଛି ବି ଅନିୟମିତ ବୋଲି ଆପଣମାନଙ୍କ ମାଧ୍ୟମରେ ମୋ ପାଖକୁ ଆସିଛି, ତା'ର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ଯଦି କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମେ ଏନସିଓର କରାଇବୁ ଯେମିତି ଭଲ ମିଶନ ଶକ୍ତି ଭବନଟେ ନିଶ୍ଚିତ ଭାବରେ କରିବା ପାଇଁ।
Thank you.
Thank you.
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।